ନମସ୍କାର, ମୁଁ ଡକ୍ଟର ନିଧି ଗର୍ଗ। ମୁଁ ଗୋଟେ ମନୋବୈଜ୍ଞାନିକ। ମୋର କ୍ଲିନିକ୍ ଅଛି ପୋଖରୀପୁଟରେ। ମୁଁ ଭିଜିଟିଂ ଫ୍ୟାକଲ୍ଟି ବି ଅଛି, ଏହସାସ ୱୁମନ୍ ଭୁବନେଶ୍ୱର ଅଛି। ଆଉ ମୁଁ ଏଇଠି ଗୋଟେ ୱାର୍କସପ୍ କରୁଛି, ମେକଅପ୍, ସ୍କିନ୍ କେୟାର ଆଉ ହେୟାର କେୟାର, ହେୟାର ଷ୍ଟାଇଲିଂ ଉପରେ ନେଇକି ଆମେ ଏଇ ୱାର୍କସପ୍ଟା କରୁଛୁ, ଯେଉଁଥିରେ କି ଲୋକ ଜାଣିପାରିବେ କି କେମିତି ନିଜ ଉପରେ ମେକଅପ୍ କେମିତି କରିବାର କଥା, କି କେମିତି ତାଙ୍କର ସ୍କିନ୍ର ଧ୍ୟାନ ରଖିବାର କଥା, କାହାର ପିମ୍ପଲ୍ ହେଉଛି, ବ୍ଲେମିସେସ୍ ହେଉଛି କି ପିଗମେଣ୍ଟେସନ୍ ହେଉଛି, ସେଇଟା କେମିତି ଯଦି ଆପଣ ମେକଅପ୍ କରୁଛନ୍ତି କେମିତି କଭର୍ ଅପ୍ କରିପାରିବେ, କେଉଁ ସ୍କିନ୍ କେୟାର ନେଲେ ଆପଣ ସେଇଟା କମିଯିବ କି ବଢ଼ିବନି, ସେଇ ଜିନିଷ ଗୁଡ଼ା ସିଏ ଏଜୁକେଟ୍ କରିବା ପାଇଁ ଉନ୍ନତି ସିଂ ଇନ୍ଦୋରରୁ ଆସିଛନ୍ତି। ସିଏ ବହୁତ ସାରା ଇଭେଣ୍ଟସ୍ କରିଛନ୍ତି। Sonakshi Sinha, Bollywood artist, and Lakme Fashion Week, New York Fashion Week ସବୁ ସିଏ କରିଛନ୍ତି। IHP ଗ୍ଲୋବାଲକୁ ଲଞ୍ଚ କରିଛନ୍ତି ଇଣ୍ଡିଆରେ। IHP global ଅଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଏଜୁକେସନକୁ ଗ୍ଲୋବାଲ ରେକଗ୍ନିସନ୍ ଦେଉଛି। ନହେଲେ ଆମର ମେକଅପ୍ କି ଆର୍ଟିଷ୍ଟ ମାନଙ୍କର କିଛି ଗ୍ଲୋବାଲ ରେକଗ୍ନିସନ୍ ନାହିଁ। ଆମର ବହୁତ ସାରା ଅଛନ୍ତି, ବଟ୍ ଲୋକାଲି ଅଛନ୍ତି। ବଟ୍ ଆମକୁ ଦରକାର କି ଯିଏ ପୁରା ଇଣ୍ଟରନ୍ୟାସନାଲି ସେ ସେଇ ସାର୍ଟିଫିକେଟଟା ନେଇକି ବାହାର ଦେଶରେ ବି କାମ କରିପାରିବ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ୱାର୍କସପ୍ କାଢ଼ିଛନ୍ତି, ଓପନ୍ କରିଛନ୍ତି, ଏଥିରେ ପ୍ରାଇସ୍ କେମିତି କ'ଣ ରହୁଛି ଆଉ ସାଧାରଣ ଲୋକଟେ ଆସିଲେ କେମିତି ସୁବିଧା ପାଇପାରିବେ ତା ଉପରେ ଟିକେ କହିବେ।
ଦେଖନ୍ତୁ, ସାଧାରଣ ଲୋକ ଯଦି ଆସିଲା, ସିଏ ନିଜ ଉପରେ କେମିତି ମେକଅପ୍ କରିବା କଥା କି କେମିତି ପାର୍ଟିଜରେ ଗଲେ ଆପଣ ନିଜକୁ କେମିତି ଗ୍ରୁମ୍ କରିକି ଯାଇପାରିବେ, ଆଣିପାରିବେ, ନେଇପାରିବେ, ସେଇ ଜିନିଷଟା। କାହିଁକି ସଦାବେଳେ ଆପଣ ମେକଅପ୍ ଆର୍ଟିଷ୍ଟ ପାଖେ ଯାଇପାରିବେନି, ଅଧିକା ପଇସା ଖର୍ଚ୍ଚ ହେବ। ଏଠି ଆମେ ଖାଲି ମାନେ 1500ରେ ହାଇଟି ଅଛି, ଆମର ଗିଫ୍ଟସ୍ ଅଛି ତାଙ୍କ ପାଇଁ, ଆଉ ତାଙ୍କୁ କୋର୍ସଟା ବି ମିଳୁଛି। So it is.
ଆଜ୍ଞା ନମସ୍କାର, ମୁଁ Doctor Rosalin Patasani Mishra, founder president, Parichay Foundation, which works for women empowerment. ଆଜିର କାର୍ଯ୍ୟକ୍ରମରେ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଛି ଏ ୱାର୍କସପ୍ରେ, ଯେଉଁଥିରେ ବହୁତ ସାରା ମହିଳା ଫିକି ଫ୍ଲୋର୍ଠୁ ଆରମ୍ଭ କରି ଏଠାରେ ଏଲିଟ୍ କ୍ଲାସ୍ ମହିଳାମାନେ ଜଏନ୍ କରିଛନ୍ତି ତାଙ୍କର ଓଭରଅଲ୍ ଗ୍ରୁମିଂ ସେସନ୍ ପାଇଁ, ଯେଉଁଟାକି ଉନ୍ନତି ସିଂ, ଗୋଟେ ବହୁତ ବଡ଼ ସେଲିବ୍ରିଟି ବ୍ୟୁଟିସିଆନ୍ ନ୍ୟାସନାଲ୍ ଲେଭେଲର, ସେ ଆସିଛନ୍ତି। ଆଣ୍ଡ ସେ ରିସେଣ୍ଟଲି ଲଣ୍ଡନରେ ବି ଆୱାର୍ଡ଼ ପାଇଛନ୍ତି ତାଙ୍କର, like she is being followed by many accolades. ଆମର ମହିଳାମାନଙ୍କୁ କିଛି ବହୁତ ଭଲ ଘରର ମହିଳାମାନଙ୍କୁ କିଛି ଶିଖାଇବାକୁ ଆସିଛନ୍ତି। ତା ପାଇଁ ସମସ୍ତେ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଛନ୍ତି and I am so glad to be a part of this beautiful event. Many thanks to Nidhi Garg, ଯିଏ ଅର୍ଗାନାଇଜ୍ କରିଛନ୍ତି, ଆଣ୍ଡ ନେହାଜି, ମେନି ମୋର୍। ବହୁତ ସୁନ୍ଦର ଭାବେ ଇଭେଣ୍ଟ ହେଇପାରିଛି। ସୋ ମୁଁ ସମସ୍ତଙ୍କୁ ଖାଲି ଧନ୍ୟବାଦ ଦେବାକୁ ଚାହିଁବି ଯେ ନିଜକୁ ଭଲ ପାଆନ୍ତୁ and health, best nutrition, overall ନିଜର ଯେମିତି ମହିଳାମାନଙ୍କର କେମିତି ମେଣ୍ଟାଲ ୱେଲନେସ୍ଟା ଭଲ ରହିବ, ଯଦି ନିଜକୁ ପ୍ୟାମ୍ପର କରିପାରିବା ତାହେଲେ ବହୁତ ଭଲ କାମ କରିପାରିବା। ଗୋଟେ କଥାରେ ଅଛି ନା, ନିଜର ଯଦି ପେଟଟା ପୁରା ରଖିବେ ତାହେଲେ ବହୁତ ଭଲରେ ଆପଣ ମାଇଣ୍ଡ କାମ ଦେବ ଆଉ ଲୋକଙ୍କ ପାଇଁ ଭଲ କରିପାରିବେ। ସେମିତି ଯେଉଁମାନେ ଉନ୍ନତି ସିଂ, ନିଧି ଗର୍ଗ, ନେହାଜି ସମସ୍ତଙ୍କୁ ମାନେ ଲିଡ୍ କରୁଛନ୍ତି ଅର୍ଗାନାଇଜର୍ସ, ସେମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେବାକୁ ଚାହିଁବି ଆଉ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି ଯେ ବହୁତ ଭଲ ଭଲ ପରିବାରର ଯେଉଁ ମହିଳାମାନେ ସେମାନେ ଯୋଗ ଦେଇଛନ୍ତି। ତାଙ୍କର ନିଜର ସ୍କିନ୍, ହେୟାର, ବେସିକ୍ ରିକ୍ୱାରମେଣ୍ଟସ୍ ଯେଉଁଟା ରହୁଛି। ଆଜିକାଲି ବହୁତ ସାରା ଲାଇକ୍ ଆମର ପଲ୍ୟୁସନ୍ ବଢ଼ି ଚାଲିଛି ସୋସାଇଟିରେ, ବହୁତ ପ୍ରକାର ଷ୍ଟ୍ରେସ୍ ଲେଭେଲ୍ ଲୋକଙ୍କ ବଢ଼ି ଚାଲିଛି। ତ ଗୋଟେ ୱାର୍କସପ୍ ମହିଳାମାନଙ୍କ ପାଇଁ, ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ମନ୍ଥ ଏବେ ବି ଚାଲିଛି। Today is 21st, 2024, month ସରିନାହିଁ। ତ ମହିଳାମାନଙ୍କର ଗୋଟେ ସେଲିବ୍ରେସନରେ ମୁଁ ଆଜି ଭାଗ ଦେଇଛି ଆଣ୍ଡ ସେଇଥିରେ ସେ ଯେଉଁ ଉନ୍ନତି ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ସେ an expert beautician. ତ ସିଏ ତାଙ୍କର ଯାହା ବି କହୁଛନ୍ତି ଆଜି ମହିଳାମାନେ ସବୁ ଜାଣିଲେ। ଆଣ୍ଡ ମୁଁ ବି ମୋର ଯେତିକି like as a social entrepreneur ମୁଁ ମୋର ଯାହା ଜଣାଇବା କଥା ସେଇଟା ଜଣେଇ ସାରିଛି। ଓଭରଅଲ୍ ଲାଇଫଷ୍ଟାଇଲକୁ ନେଇକି ପ୍ରୋଗ୍ରାମ୍ ହେଇଛି। ହେଲ୍ଦି ରହିବା ଦରକାର, ଖୁସି ରହିବା ଦରକାର ଆଣ୍ଡ ସ୍କିନ୍, ହେୟାର ସବୁର ବେଶୀ କେମିତି କେୟାର ନିଆଯିବ ତା ପାଇଁ ଗୋଟେ ୱାର୍କସପ୍।